ଆମେ 19 ତାରିଖ ଦିନ ଯେଉଁ ଡାଟା ଦେଇଥିଲି ଆପଣମାନଙ୍କୁ, ଆପଣଙ୍କର ମନେ ଥିବ। ଆଜିକା ତାରିଖ ସୁଦ୍ଧା 10,20,779 ଜଣ ଚାଷୀ ଆଜି ସକାଳ ସୁଦ୍ଧା ତାଙ୍କର ଧାନ ବିକ୍ରି କରିଛନ୍ତି। 56,27,000 ଲାଖ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କଲେକ୍ସନ ହେଇସାରିଲାଣି। ଆହୁରି 35 ଦିନରୁ ଅଧିକ ଧାନ କଲେକ୍ସନ କଣ୍ଟିନ୍ୟୁ କରିବ ରାଜ୍ୟରେ। ପ୍ରତ୍ୟେକ ଦିନ ଆମର ଧାନ କିଣା ଚାଲିଛି ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜାଗାରେ। ଯେଉଁମାନେ ରେଜିଷ୍ଟର୍ଡ ଚାଷୀ, ଜେନ୍ୟୁନ୍ ଚାଷୀ, ଯେଉଁମାନଙ୍କ ପାଖରେ ବୈଧ ଟୋକେନ୍ ଅଛି, ସେମାନଙ୍କ ଜରିଆରେ ଆମେ ମଣ୍ଡିକୁ ଆସୁଥିବା ଧାନ କ୍ରୟ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆମେ 21% ଅଧିକ ଆଜିକା ଦିନରେ ଗତ ବର୍ଷ ତୁଳନାରେ ଧାନ କିଣି ସାରିଛୁ। ଏବଂ ପୁଣି ଥରେ କହିଦେବା ପାଇଁ ଚାହେଁ ଯେ 21/2/2021 ସୁଦ୍ଧା 10,13,000 ଚାଷୀ କିଣି ସାରିଛନ୍ତି ଏବଂ ବିଗତ ବର୍ଷ ଏହି ସମୟରେ 8,31,000 ଚାଷୀ ଥିଲେ। ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେ କାର୍ଯ୍ୟକ୍ରମ is a continuous process. ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା ଯେ କେଉଁମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ। I want to be very specific that unprecedented action has been taken this year. ବିଗତ ଦିନମାନଙ୍କରେ ଆପଣ ଦେଖିବେ, ଯେଉଁ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ, ସେ ବିଷୟରେ ଆପଣମାନଙ୍କୁ କହି ରଖେ ଯେ ମୋର ଦାନ ସମବାୟ ସମିତି କର୍ମଚାରୀଙ୍କ ବିରୋଧ ଚଳିତ ଖରିଫ ଧାନ ସଂଗ୍ରହ ସମୟରେ କାର୍ଯ୍ୟାନୁଷ୍ଠାନ। 83 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାହେଇଛି, 5 ଜଣଙ୍କୁ ଡିସମିସ୍ କରାହେଇଛି ଏବଂ ଡାଟା ଏଣ୍ଟ୍ରି ଅପରେଟର୍ସ ଯେଉଁମାନେ ଭୁଲ କରିଛନ୍ତି, 27 ଜଣଙ୍କୁ ଡିସମିସ୍ କରାହେଇଛି, ବହିଷ୍କାର କରାହେଇଛି। ଆହୁରି 2 ଜଣକୁ ସସ୍ପେଣ୍ଡ କରାଯାଇଛି। DRCS Keonjhar, ARCS Keonjhar, administrator Saharpada society have been suspended and ପାଞ୍ଚଟି ମିଲର ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। This is unprecedented. କେବେ ଆଗରୁ ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଉନଥିଲା। ଏବଂ ଆପଣମାନଙ୍କୁ କହି ରଖେ ଯେ ଯେଉଁ CCTV ବିଷୟରେ କୁହାଯାଇଛି, ଏଟା ଷ୍ଟାଣ୍ଡିଂ କମିଟିରେ ଆମର CCTV camera ସମ୍ପର୍କରେ ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ବିଚାରାଧୀନ ରଖିଛନ୍ତି। As per law and guidelines, action has been taken against five custom millers for their irregularities. ଆଉ ଯାହା ଯାହା ସ୍ପେସିଫିକ୍ କମ୍ପ୍ଲେଣ୍ଟ ଦେଇଛନ୍ତି, ତାକୁ କରାଯିବ। କିନ୍ତୁ ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଜଣେଇଦେବି ଯେ ଆମେ ଗୋଟିଏ ଟୋକେନକୁ 30 ଦିନ ପାଇଁ ଲାଇଭ୍ ରଖୁଛୁ। 30 ଦିନ ଭିତରେ ଆପଣ ଚାଷୀମାନଙ୍କ ପାଖକୁ ଆମେ SMS କରୁଛୁ ଏବଂ ସେମାନେ ଜଣାଉଛନ୍ତି ସେଇ ଅନୁସାରେ ଯେ ଆମେ ଅମୁକ ତାରିଖ ଦିନ ଧାନ ଆଣି ପହଞ୍ଚାଇବୁ ମଣ୍ଡିରେ। ସେଇ ଦିନଠାରୁ 30 ଦିନ ଯାକେ ଆମେ ଓପନ ରଖୁଛୁ ତାଙ୍କ ପାଇଁ। ଯିଏ 30 ଦିନ ଭିତରେ ଧାନ ନଦେଲା, that token is lapsed. We are not going to revalidate that because that will open trading facilities for the outside state traders. ଏଇଟା ହେଲା କାର୍ଯ୍ୟକ୍ରମ। ତେଣୁ ଆମେ ତାକୁ ଭେରିଫିକେସନ କରିବୁ, ଅଥେଣ୍ଟିକେଟ୍ କରିବା ଦରକାର କଲେକ୍ଟର that ନାଇଁ, ସରକାରଙ୍କ ଜରିଆରେ ଏଟା ହେଇଛି। Specific complaint has to be given. ଯୋଉଠି ସ୍ପେସିଫିକ୍ ଆସୁଛି, ଆମେ ତାକୁ ଭେରିଫିକେସନ କରୁଛୁ, ଅଥେଣ୍ଟିକେଟେଡ୍ ହେଇଥିବ ଏବଂ we are taking action. So ଇଏ ଗୋଟେ ନୂଆ ସିଷ୍ଟମ, ଯୋଉଟା token system, which is foolproof and ଆର ଯୋଉ ଟେକ୍ନୋଲୋଜିକାଲି ଆମେ କାର୍ଯ୍ୟକ୍ରମ କରୁଛୁ, ସେଇ ଅନୁସାରେ 10,456 କୋଟି ଟଙ୍କା ଆମେ within 24 hours disbursement କରିସାରିଛୁ ଆଜ୍ ଅନ୍ ଡେଟ୍।